ଆପୋଷିକ ସମାଧାନ ହେବ ବୋଲି ଆମ ସରକାର ଆସିଲା ପରଠୁ ଆମର ଡେପୁଟି ସିଏମ୍ କେ ଭି ସିଂହଦେଓଙ୍କୁ ଦାୟିତ୍ୱ ଦିଆହେଇଛି। ସେ ବି ମିଟିଂ 2ଥର ନେଇସାରିଲେଣି। ବହୁତ ଜଲ୍ଦି ଆମିକେବଲ ସେଟଲମେଣ୍ଟ ହେବ, ତ୍ରିପାକ୍ଷିକ ଆଲୋଚନା ହେଇକି ହେବ। ସେଥିରେ ବ୍ୟସ୍ତ ମାନେ ଏତେ ଦିନର ସମସ୍ୟାଟା ବହୁତ ଜଲ୍ଦି ଯେମିତି ଚୁଟକିରେ ହେଇଗଲା ଭଳି କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ବସିକି ଆଲୋଚନା ଆମିକେବଲ ସେଟଲମେଣ୍ଟ ହେଇଯିବ। ଦେଖନ୍ତୁ, ଆମ ସରକାର ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ମଧ୍ୟ ପ୍ରପୋଜାଲ ଅଛି ମହାନଦୀ ମାନେ ହୀରାକୁଦ ଡ୍ୟାମ୍ ତଳକୁ ବି ଯୋଉ ଯାଉଛି, ସେଠି ମଧ୍ୟ ପାଣିର ଷ୍ଟୋରେଜ କରିବା ପାଇଁ, ୱାଟର ବଡି କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ସେସବୁ ପ୍ରସ୍ତୁତି ଅଛି। ତେଣୁକରି ପାଣିକୁ ଆମେ ନିଶ୍ଚିତ ଭାବରେ ରଖିପାରିବୁ। ଆଗାମୀ ଦିନରେ ପାଣିର କ୍ରାଇସିସ୍ ହେବ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार Prime tomato ketchup, fresh and pure.